ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ଏକ୍ଜାମ ପାଇଁ ପ୍ରିପାରେସନ୍ I think ବହୁତ ବଢ଼ିଆ ଚାଲିଥିବ, କାହିଁକିନା ଏବେ ଆଉ ଟାଇମ୍ ନାହିଁ କିଛି ନୂଆ ଜିନିଷ ପଢ଼ିବାର। ଏବେ ଆଉ ଟାଇମ୍ ହେଉଛି ଏବେର କ'ଣ ନା ଆମେ ବାରମ୍ବାର କନସେପ୍ଟକୁ ରିଭାଇଜ କରିବାର, ଆଣ୍ଡ ଏବେ ଟାଇମ୍ ହେଉଛି ଆମେ ଫର୍ମୁଲା ସିଟ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବାର, ଆଣ୍ଡ ଏବେ ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଚାପ୍ଟର ୱାଇଜ୍ ଆଉ ୟୁନିଟ୍ ୱାଇଜ୍ ଆମେ ତାକୁ ପ୍ରାକ୍ଟିସ୍ କରିବାର। Yes, no? Show କିଛି ଜିନିଷ ଏବେ ନୂଆ ପଢ଼ିକରି ତାକୁ କ'ଣ ନିଜର କନଫିଡେଣ୍ଟକୁ ଆଉ ଡାଉନ୍ କରନି। ଯେତିକି ପଢ଼ିଛ ତାକୁ ବାରମ୍ବାର ଯଦି ପ୍ରାକ୍ଟିସ୍ କରିବ, ତାହେଲେ ତମର କମିଂ ଏକ୍ଜାମ ମ୍ୟାଥମେଟିକ୍ସରେ ତମେ ନିହାତି ଭଲ କରିବ। ତ ଆମେ ଆଜି କଥା ହେବା ଆଜିର ଭିଡ଼ିଓରେ କ'ଣ? ଆଜିର video dedicated to unit 3। Unit 3 ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆମେ ଟିକେ କଥା ହେବା। ନା ୟୁନିଟ୍ 3 ରେ ଏମିତି ଗୋଟେ ଅଛି ଟପିକ୍ ଯୋଉଟା କି ଟ୍ୟାଞ୍ଜେଣ୍ଟ ଆଉ ନର୍ମାଲ, ଯୋଉଟା କି ତା ବିନା କ୍ୱେଶ୍ଚିନ୍ ବନିବା ଗୋଟେ ୱାନ୍ ଟାଇପ୍ ତମେ କହିବ ନା impossible case. So tangent and normal ରୁ ଆଜି ମୁଁ ଦିଟା କ୍ୱେଶ୍ଚିନ୍ କରେଇବି। ଗୋଟେ ହଉଛି 2020 ର ଆଉ ଗୋଟେ ହଉଛି 2022 ରୁ। ଟ୍ୟାଞ୍ଜେଣ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ କରିବି, ନର୍ମାଲ ଉପରେ ଗୋଟେ କ୍ୱେଶ୍ଚିନ୍ କରିବି। ସୋ ଦିଟା କନସେପ୍ଟ ତମେ ବୁଝିବ, କନସେପ୍ଟ ବି ଦେବି, ତା ସହିତ କ୍ୱେଶ୍ଚିନ୍ ସଲ୍ଭ କରିବି। ସୋ କ୍ୱେଶ୍ଚିନ୍ ସହିତ ତମେ କନସେପ୍ଟ ବୁଝିବା ପାଇଁ ଟ୍ରାଏ କରିବ। ନିହାତି ତମେ ଗୋଟେ 4 ମାର୍କ ଗୋଟେ କ୍ୱେଶ୍ଚିନ୍ ପାଇବ। 6 ମାର୍କ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଟିକେ କମ୍ ଅଛି, but yes, 4 mark question ନିହାତି ତମେ ଟ୍ୟାଞ୍ଜେଣ୍ଟ ଆଉ ନର୍ମାଲ କନସେପ୍ଟ ଉପରୁ ପାଇବ। ସୋ ୟୁନିଟ୍ 3 ର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଟ୍ୟାଞ୍ଜେଣ୍ଟ ଉପରେ ଗୋଟେ କଥା ହେବା। ଟ୍ୟାଞ୍ଜେଣ୍ଟ ର କ୍ୱେଶ୍ଚିନ୍ କଣ ଦେଇଛି ନା ଏ କ୍ୱେଶ୍ଚିନ୍ ଆସିଥିଲା ତୁମର 2020 ରେ କ୍ୱେଶ୍ଚିନ୍ ଆସିଥିଲା ଆମର। ଓକେ, କ୍ୱେଶ୍ଚିନ୍ କଣ ଦେଇଛି ଦେଖ ନା, show that the tangent to the curve x is equal to a whole into t minus sin t, y is equal to a t whole into 1 plus cos t at t is equal to pi by 2 has the slope. Okay, ପିଲାମାନେ, ଟ୍ୟାଞ୍ଜେଣ୍ଟ ର ସ୍ଲୋପ ର ଫର୍ମୁଲା କଣ? ଯେତେବେଳେ ତମକୁ କର୍ଭ ଦେଇଛି, ଏଠି ପାଠ ବୁଝିବା ପାଇଁ ଚେଷ୍ଟା କର। ଓକେ, କ୍ୱେଶ୍ଚିନ୍ ଠୁ ଅଧିକ ଇମ୍ପୋର୍ଟାଣ୍ଟ ମୁଁ ଯୋଉଟା କହୁଛି। ଯେତେବେଳେ ତମକୁ ଗୋଟେ କର୍ଭ ଦେଇଛି, ସେ କର୍ଭ ର ଟ୍ୟାଞ୍ଜେଣ୍ଟ ର ସ୍ଲୋପ ର ଇକ୍ୱେସନ କଣ? ନା ଯଦି ଗୋଟେ କର୍ଭ ଦେଇଛି ତାହେଲେ ଟ୍ୟାଞ୍ଜେଣ୍ଟ ର, ଲେଟ୍ ଏଇଟା ଗୋଟେ କର୍ଭ, ଏଇଟା ଗୋଟେ କର୍ଭ, ଏଇ କର୍ଭ ରେ ମୁଁ କହୁଛି ଗୋଟେ ଟ୍ୟାଞ୍ଜେଣ୍ଟ ଅଛି, ଏଇଟା ହଉଛି ଟ୍ୟାଞ୍ଜେଣ୍ଟ। ଏଇ ପଏଣ୍ଟ ରେ ଏଇଟା P point, P point ରେ ହଉଛି ଟ୍ୟାଞ୍ଜେଣ୍ଟ। ତ ଏଇ ଟ୍ୟାଞ୍ଜେଣ୍ଟ ର ସ୍ଲୋପ ର ଫର୍ମୁଲା କଣ? ନା ସ୍ଲୋପ ହଉଛି ଫର୍ମୁଲା କଣ? Dy by dx। ବୁଝିପାରିଲ? ସ୍ଲୋପ ର ଫର୍ମୁଲା ହଉଛି dy by dx। ତ ଏଠି ସେ କହୁଛି ତାହେଲେ ସ୍ଲୋପ ର ଭ୍ୟାଲୁଟା 1 minus pi by 2 ହବ, ତୁମକୁ ଗୋଟେ ଶୋ କରିବାକୁ ପଡିବ at t is equal to pi by 2। କଣ କରିବ ତମେ ଏଠି? ନା ତମେ dy by dx କାଢିବ, ହେଲା। T ଜାଗାରେ ଏଟା କାଢି ସାରିଲା ପରେ ଯାହା ପାଇବ, t ଜାଗାରେ pi by 2 put କରିବ and you have to show ଏର ଭ୍ୟାଲୁ ଆସୁଛି 1 minus pi by 2। ବୁଝିପାରିଲ? This is a scenario. You have to show this. You have to show this. Question ମୁଁ ଇଜି କରିଦେଲି, ଏଇଟା ଆମକୁ ଦେଖିବାର ଅଛି। ତାହେଲେ ଆମେ କଣ କରିବା ନା ଫାର୍ଷ୍ଟ କାମ କରିବା dy by dx କରିବା। ବଟ୍ ଦେଖ y ଟା କଣ ଦେଇଛି? Y ଦେଇଛି t format ରେ, x ଟା କଣ ଅଛି t format ରେ। ତାହେଲେ ଆମେ କେମିତି କାଢିବା dy by dx? ନା ଆମେ ଏଠି କଣ କରିବା ନା dy by dt କାଢିବା divided by dx by dt। ବୁଝିପାରିଲ? ଦେଖ, dy by dt by dx by dt କେତେ ଆସିବ ନା so dy by dx। Clear? So dy by dt କାଢିବା। So first point ରେ, ଓକେ, ଏଇଟା କାଢି ସାରିଲା ପରେ ଆମେ କଣ କରିବା? T equal to pi by 2 put କରିକି ଆମେ ଦେଖିବା ଆମେ ଏଇଟା ପାଉଛେ ନା ନାହିଁ। ବୁଝିପାରିଲ ଷ୍ଟୋରି? ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତମକୁ କହୁଛି କି ତୁମର ଟାର୍ଗେଟ କଣ, that is important. So first of all ଆମେ dy by dt କାଢିବା। Y କେତେ ଦେଇଛି ଭାଇ? ନା ସାର୍ y ଦେଇଛି 80 whole into 1 plus cos t। So dy by dt କାଢିବା। Dy by dt, that means d by dt of 80 a t whole into 1 plus cos t। ଠିକ ଅଛି। Okay, so d by dt of 80 whole 80 whole into 1 plus cos t. So ତାର ଡେରିଭେଟିଭ କାଢିବା। ନା ଦେଖ, ଯେତେବେଳେ ଡେରିଭେଟିଭ କରୁଛେ, ଏଇଟା ହଉଛି ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟ ବାହାର କରିଛି, ତାର ଡେରିଭେଟିଭ କରିବାର ନାହିଁ। ଏବେ କାହାର ଡେରିଭେଟିଭ ନେବା ଆମେ? ସାର୍ ଆମର ଡେରିଭେଟିଭ ନେବା t whole into 1 plus cos t। ଠିକ ଅଛି, ଏଇଟାକୁ ବାହାର ରଖିଲି। ଦେଖ, ଏଠି ଦିଟା ଫଙ୍କସନ ଅଛି ଆମ ପାଖରେ, ଦିଟା ଫଙ୍କସନ ଅଛି, t ଅଛି ଆଉ ହଉଛି 1 plus cos t। ଏଠି କଣ କରିବା ଆମେ ନା ଡେରିଭେଟିଭ କରିବା, ଆମେ ପ୍ରଡକ୍ଟ ରୁଲଟା ପକେଇଦେବା। ତ ପ୍ରଡକ୍ଟ ରୁଲ ଆମେ ପକଉଛେ ଏଠି, ତାହେଲେ ଆମେ କଣ ଲେଖିବା ନା sir a whole into। So first ର ଡେରିଭେଟିଭ, t ର ଡେରିଭେଟିଭ କେତେ? ଓକେ, ମୁଁ 1 plus cos t ଲେଖିଲି, ପ୍ରଡକ୍ଟ ରୁଲ ଲେଖିବାକୁ କହୁଛି, 1 plus cos t ଲେଖିଲି, t ର ଡେରିଭେଟିଭ ନେଲି। So d by dt of t, ବୁଝିପାରିଲ? ପ୍ଲସ୍ କଣ କରିବେ? T ଟାକୁ ଲେଖିବି, t ଟାକୁ ଲେଖିଲି 1 plus cos t derivative, d by dt of 1 plus cos t। Ready? Ready. ଏଟା କଣ ନା ପ୍ରଡକ୍ଟ ରୁଲ। ଡେରିଭେଟିଭ କରିବା ପାଇଁ ପ୍ରଡକ୍ଟ ରୁଲ। ଗୋଟାକର ଡେରିଭେଟିଭ ହେବ, ଗୋଟାକୁ କନଷ୍ଟାଣ୍ଟ ରଖିବ, ଗୋଟାକୁ କନଷ୍ଟାଣ୍ଟ ରଖିଲି, ଗୋଟାକୁ ଡେରିଭେଟିଭ ନେଲି, ପ୍ଲସ୍ ଯାହାର ଡେରିଭେଟିଭ ତାକୁ କନଷ୍ଟାଣ୍ଟ ରଖିବ, ଆଉ ଯାହାର ଡେରିଭେଟିଭ। ଠିକ ଅଛି। A whole into 1 plus cos t, t ର ଡେରିଭେଟିଭ କେତେ? 1। Clear, simple. Plus t into derivative of 1 plus cos t, 1 derivative କେତେ? ନା 0। Cos t ର derivative, sin ର derivative cos, cos ର minus sin, minus sin। So this is a whole into a କଣ ହେଲା ନା 1 plus cos t, t into minus sin t କଣ ହେଇଯିବ? Minus t sin t। Ready? ଏ ହେଲା କଣ dy by dt। ଏବଂ ଇକ୍ୱେସନ 1 ବନେଇଲି। ନେକ୍ସଟ ଆମ ଟାର୍ଗେଟ କଣ ନା dx by dt କାଢିବା। ବଟ dx by dt କାଢିବା, ତାହେଲେ x କେତେ ଟିକେ ଦେଖିବା। X କେତେ ନା a whole into t minus sin t। ତ ଚାଲ ଆମେ dx by dt କାଢିବା। ତ dx by dt କାଢିବି, that means d by dt of କଣ ଥିଲା ଟିକେ ତାକୁ ଆଉ ଥରେ ଦେଖିଦେବା। What is x? A whole into t minus sin t, a whole into t minus sin t। ଠିକ ଅଛି, ରେଡି? ସୋ ଚାଲ, ଏଠି ଏଟା କନଷ୍ଟାଣ୍ଟ, ତାକୁ ବାହାର ରଖିକି ଡେରିଭେଟିଭ କାହାର ନେବା? T ର ନେବା। So d by dt of t minus d by dt of sin t। Done. So a d by dt of t କେତେ ନା 1 minus sin t ର ଡେରିଭେଟିଭ କେତେ ନା ସାର୍ cos t। ଖତମ। ଏଟା ଇକ୍ୱେସନ ନମ୍ବର 2। ଆମେ କାଢିଦେଲେ dx କଣ dy by dt କାଢିଲେ ଆଉ dx by dt କାଢିଲେ। ଗୋଟେ ଆମ ଟାର୍ଗେଟ କଣ ନା ଆମକୁ କାଢିବାର ଅଛି slope of the tangent. Slope of tangent କଣ? ପିଲା ପ୍ରାକ୍ଟିସ କର, ନିଜେ ନିଜେ ବି କୁହ କଣ ନା ସାର୍ dy by dx। ତ ସାର୍ dy by dx କେମିତି ମିଳିବ ନା ସାର୍ dy by dx ସେ କହିଛି କଣ at t is equal to pi by 2। ଆମକୁ କେମିତି ମିଳିବ ନା dy ଜାଗାରେ କଣ ପକେଇଦବା ନା ଆମର dy by dt ପକେଇଦବା। So dy by dt divided by dx by dt at t is equal to pi by 2। ତାହେଲେ କଣ ହବ? Dy by dt କେତେ ନା sir a whole into 1 plus cos t minus t sin t, clear? Divided by dx by dt କେତେ ନା ସାର୍ dx by dt ହଉଛି କେତେ ନା sir a whole into 1 minus cos t, okay, at t is equal to pi by 2। ଆମକୁ ସଲଭ କରିବାର ଅଛି ଏଇଟା ବାଇ ଏଇଟା at t is equal to pi by 2, ମାନେ t ଜାଗାରେ pi by 2 ପକେଇବା, ଦେଖିବା ଆମର ଆନ୍ସର କଣ ଆସୁଛି। କ୍ଲିୟର? Very simple. ଦେଖ, okay, so check it. A cancel ହେଇଗଲା, ଠିକ ଅଛି। 1 plus cos pi by 2, t ଜାଗାରେ pi by 2 ପକାଅ, ସେଟା ସବୁ cos pi by 2 minus t ଜାଗାରେ pi by 2, pi by 2 sin pi by 2 divided by 1 minus cos pi by 2। 1 cos pi by 2 ମାନେ cos 90 କେତେ ନା 0 minus pi by 2 sin pi by 2 କେତେ? Sin pi by 2 is 1, so 1 multiply କରିଲେ pi by 2 is 1 pi by 2, that's it. Divided by 1 minus cos pi by 2, cos 90 କେତେ? 0। ତ କେତେ ହେଲା? 1 minus pi by 2 divided by 1 କେତେ ହେଲା? 1 minus pi by 2। ବୁଝିଗଲ? ପ୍ରୁଭ ହେଇଗଲା। That's all. Proof. ଏଇଟା ହିଁ ଆମକୁ ପ୍ରୁଭ କରିବାର ଥିଲା, Yes or no? ଠିକ ଅଛି, ଆମକୁ ଏଇଟା ହିଁ ପ୍ରୁଭ କରିବାର ଥିଲା। Yes, exactly, 1 minus pi by 2 prove କରିବାର। ତ କନସେପ୍ଟ ବୁଝିଲ କଣ ଅଛି? ବିଲକୁଲ ବି ଅଧିକ କିଛି ନାହିଁ ଏଠି, ଜଷ୍ଟ ଆମେ ଡେରିଭେଟିଭ କାଢିଲେ। ତମେ ଗୋଟେ ଜିନିଷ ମନେ ରଖିବା ଦରକାର କି ଯେତେବେଳେ ତମେ ଟ୍ୟାନଜେଣ୍ଟ କଥା କହୁଛ, ତାହେଲେ ସ୍ଲୋପ ଅଫ ଟ୍ୟାନଜେଣ୍ଟର ଫର୍ମୁଲା ହଉଛି dy by dx। ସେ କହିଛି at t is equal to pi by 2, ସେ t ଜାଗାରେ କିଛି ପକେଇବ ନା, ସେ ଯୋଉ ଭ୍ୟାଲୁଟା ପକେଇଥିବ ସେଟା ସେଠି ପକେଇଦବ ଲାଷ୍ଟ। ତେଣୁ ଏଠି କଣ କରାଯାଇଥିଲା ନା ଏଟା ଟପିକ ହଉଛି ଆପ୍ଲିକେସନ ଅଫ ଡେରିଭେଟିଭ ର, ବଟ୍ ଆମେ କନସେପ୍ଟ କଣ କରୁଛୁ ନା କେବଳ ଡେରିଭେଟିଭ ହିଁ ନଉଛୁ, ବୁଝିପାରିଲ? ଏ ଥିଲା ସ୍ଲୋପ ଅଫ ଟ୍ୟାନଜେଣ୍ଟ। ତେଣୁ ଏଠି ଗୋଟେ କନସେପ୍ଟ କହୁଛି, ଯଦି ସ୍ଲୋପ ଅଫ ଟ୍ୟାନଜେଣ୍ଟ ଜାଣିଲ dy by dx, ତାହେଲେ ସ୍ଲୋପ ଅଫ ନର୍ମାଲ କେତେ ହବ? କମେଣ୍ଟ ସେକ୍ସନରେ ଫଟାଫଟ କମେଣ୍ଟ କର। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଫଟାଫଟ କମେଣ୍ଟ କର, କାରଣ ନେକ୍ସଟ କ୍ୱେଶ୍ଚନ ଆମକୁ ଦରକାର ପଡ଼ିବ ସ୍ଲୋପ ଅଫ ନର୍ମାଲ।
ସୋ ଏଇ ଟାଇପର ଟ୍ୟାନଜେଣ୍ଟ ଟପିକରୁ ତମେ ମାନେ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିପାରିବ। ପିଲାମାନେ, ଏଇ ଟାଇମରେ ବିଲକୁଲ ବି ଟାଇମ୍ ବର୍ବାଦ କରନି। ଯୋଉଠି ତମକୁ ଲାଗୁଛି, ଯୋଉଠି ତମକୁ ବିଶ୍ୱାସ ଆସୁଛି, ଯେକୌଣସି ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କର। 50ଟା ଭିଡ଼ିଓ ଦେଖନି, ଗୁଡ଼ାଏ ଥମ୍ବନେଲ୍ ଆସିବ, ବକବାସ ଥମ୍ବନେଲ୍ କି ଏକ୍ଜାମରେ ଆସିବ, ଇଏ ସିଏ ବକବାସ ହେନ୍ ଟେନ୍, ବିଲକୁଲ ବି ବିଲିଭ କରନି। ଯେକୌଣସି ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରୁଛ, ୟା ତମର ସ୍କୁଲ ଟିଚର ଅଛନ୍ତି, ୟା କଲେଜ ଟିଚର ଅଛନ୍ତି, ତମ ଟ୍ୟୁସନ ଟିଚର, ଯୋଉଟା ତମେ ଫଲୋ କରୁଛ, ଜଣକୁ ବିଶ୍ୱାସ କର, ଫଲୋ କର। 50ଟା ଚ୍ୟାନେଲ ଫଲୋ କରିବି ଏବେ ଡାଇଭର୍ଟ ହୁଅ ନାହିଁ, କାରଣ ପାଞ୍ଚଟା ଲୋକ ପାଞ୍ଚଟା କଥା ହିଁ କହିବେ। ଅଣ୍ଡରଷ୍ଟୁଡ? ସୋ ଯେକୌଣସି ଜଣଙ୍କୁ ଫଲୋ କର, ନିହାତି ତମର ଏକ୍ଜାମ ଭଲ ହବ। ଓକେ, ବଟ୍ କାହାକୁ ଫଲୋ କରିବ ସେଟା ତମ ଉପରେ ଡିପେଣ୍ଡ କରିବ। ନେକ୍ସଟ ଚାଲ। ଓକେ, ସୋ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 2 ଯିବା, ଗୋଟେ ସେକେଣ୍ଡ କ୍ୱେଶ୍ଚନ ଯିବା। ସେକେଣ୍ଡ କ୍ୱେଶ୍ଚନ କଣ କହିଛି ନା find the equation of the normal, okay, to the curve. ଗୋଟେ କର୍ଭ ଦେଇଛି, ଏଇ କର୍ଭକୁ ନର୍ମାଲ ଇକ୍ୱେସନ କରିବା। ଟିକେ ପାଠ ବୁଝିଗଲା ହେଲା। ଓକେ, ଦେଖ, ଏଇ କ୍ୱେଶ୍ଚନ ଆସେ 2022, 2022 କ୍ୱେଶ୍ଚନ। ଓକେ, 2022 କ୍ୱେଶ୍ଚନ ଆସିଲା। ସେ କହୁଛି ଗୋଟେ କର୍ଭ ଅଛି ପିଲାମାନେ, ଗୋଟେ କର୍ଭ ଅଛି, ଲେଟ୍ ଏହା ଗୋଟେ କର୍ଭ ଅଛି। ଏକ୍ଜାକ୍ଟଲି ମୁଁ ଜାଣିନି ଏଭଳିଆ ଗୋଟେ ଡ୍ର କର। ତ ଏଇ କର୍ଭରେ ସେ କଣ କହିଛି ନା find the equation of the normal to the curve at the point where it meets the x axis, ଯୋଉଠି ସେ x axis କୁ ମିଟ୍ କରୁଛି। ଓକେ, ଟିକେ ଚେଞ୍ଜ କରିଦବା। ଏଇଟା ମୋର x Axis, ଏଇଟା ମୋର y Axis। Late ଗୋଟେ କର୍ଭ ନେଉଛି ମୁଁ, ଏଇଟା ହଉଛି କର୍ଭ। ସେ କହୁଛି ଏଇ ଯୋଉ ରେଡ୍ କଲର କର୍ଭ ଅଛି, ଏଇ କର୍ଭର କଣ କରିବ ନା ଇକ୍ୱେସନ ଅଫ ନର୍ମାଲ କାଢିବ। କୋଉ ପଏଣ୍ଟରେ ନା ଯୋଉଠି x Axis ପଏଣ୍ଟକୁ ମିଟ୍ କରୁଛି। ମୁଁ କହିଲି ଏଇଠି x Axis କୁ ମିଟ୍ କରୁଛି, ତାହେଲେ ଏଇ ପଏଣ୍ଟରେ ନର୍ମାଲର କୋଉଟା ଇକ୍ୱେସନ ଆସିବ, ନର୍ମାଲ କୋଉଟା ହବ? କାହିଁକି ନର୍ମାଲ କଣ ନା ସେ ପଏଣ୍ଟରେ ଟ୍ୟାନଜେଣ୍ଟ ଫାଷ୍ଟ ଡ୍ର କର। ସେ ପଏଣ୍ଟ ଟ୍ୟାନଜେଣ୍ଟ ନିୟରଲି ସେ ପଏଣ୍ଟ ଟ୍ୟାନଜେଣ୍ଟ। ଗୋଟେ ରଫ ଡାଇଗ୍ରାମ କରୁଛି ହେଲା, ଡାଇଗ୍ରାମ ଉପରେ ଅଧିକ ଯାଉନି। ତ ସେଇ ପଏଣ୍ଟରେ ପି ପଏଣ୍ଟ ଗୋଟେ ଟ୍ୟାନଜେଣ୍ଟ ଡ୍ର କରିବ, ତାହେଲେ ନର୍ମାଲ କଣ ହବ? ଏଟା ହଉଛି ଟ୍ୟାନଜେଣ୍ଟ, ଏଟା ହଉଛି ଟ୍ୟାନଜେଣ୍ଟ। ବଟ୍ ସେ ଆମକୁ ଟ୍ୟାନଜେଣ୍ଟ କଥା ପଚାରିନି, ସେ ପଚାରିଛି କଣ ନା ନର୍ମାଲ। ସେ କଣ ପଚାରିଛି ନା ନର୍ମାଲ। ସୋ ଏଇ ପଏଣ୍ଟରେ ଯେଟା ପରପେଣ୍ଡିକୁଲାର ହବ ସେଟା କଣ ନା ନର୍ମାଲ। ବୁଝିପାରିଲ କଥା? ସୋ ଏଇଟା କଣ ନର୍ମାଲ। ତ ଟ୍ୟାନଜେଣ୍ଟ ଆଉ ନର୍ମାଲ କନସେପ୍ଟ ବୁଝି ଏଟା ହଉଛି କଣ ନା ନର୍ମାଲ। କେବଳ ଏଠି କ୍ୱେଶ୍ଚିନ୍ ସଲ୍ଭ କରୁନି, କିନ୍ତୁ କନସେପ୍ଟ ହଉଛି। ପିଲାମାନେ କହିବେ ପଚାର ସାର୍ ଗୋଟେ କ୍ୱେଶ୍ଚିନ୍ ସାର୍ 35 ମିନିଟ୍ 40 ମିନିଟ୍ ପଳଉଛି, because ଭାଇ ମୁଁ ଏଠି ଫର୍ମୁଲା ଦଉନି, କନସେପ୍ଟ ଦଉଛି ଏଠି। ମୁଁ ଏଠି କେବଳ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରୁନି, ମୁଁ ଏଇଭଳିଆ ତତେ ବାଟ କରିଦଉଛି ଯେମିତି ଯେକୌଣସି ଗୋଟେ କ୍ୱେଶ୍ଚିନ୍ ଆସିବ ତାକୁ ସଲ୍ଭ କରିପାରିବୁ। ତ ଆମର ତ ପାଠ ପଢ଼ାର ଡିଫରେନ୍ସ ରହିବ, ଅଫଲାଇନ୍ କ୍ଲାସରେ ଡିଫରେନ୍ସ ଅଛି, ଅନଲାଇନ୍ କ୍ଲାସରେ ଡିଫରେନ୍ସ ଅଛି। ଯୋଉତିକି କଣ୍ଟେଣ୍ଟ ଦେବି କ୍ୱାଲିଟି କଣ୍ଟେଣ୍ଟ ଦେବି। ଓକେ, ସୋ ଏଠି ଆମର କଣ ହବ? ଇକ୍ୱେସନ ଅଫ ନର୍ମାଲ, ଏଇଟା ନର୍ମାଲ ଆମର। That means କଣ ନା ଭାଇ ଟ୍ୟାନଜେଣ୍ଟ ଆଉ ନର୍ମାଲ, ଯେତେବେଳେ ଟ୍ୟାନଜେଣ୍ଟ ହଉଛି, ଟ୍ୟାନଜେଣ୍ଟ ଆଉ ନର୍ମାଲ ସବୁବେଳେ କଣ ହବ ନା ପରପେଣ୍ଡିକୁଲାର ଟୁ ଇଚ୍ ଅଦର। ଭାଇ ଯଦି ଦିଟା line perpendicular to each other ହଉଛି, ୟାର ମିନିଂ କଣ? ନା ୟାର ମିନିଂ ହେଲା କି ସେମାନଙ୍କର ସ୍ଲୋପ କୁ ମଲ୍ଟିପ୍ଲାଏ କଲେ କେତେ ହବ ନା -1 ହବ। ବୁଝିପାରିଲ? That means ଏଠି ଗୋଟେ କନକ୍ଲୁଜନ ଦେଖିବା କି କଣ ନା sir slope of tangent into slope of normal କେତେ ହେଇଯିବ? -1। ନୋଟ ଫଟାଫଟ ନୋଟ ହେଇଯାଉ। Slope of tangent into slope of normal କେତେ ସାର୍? -1। Sir slope of tangent ଜାଣିଛେ, କେମିତି କାଢିବା ନା ସାର୍ ସ୍ଲୋପ ଅଫ ଟ୍ୟାନଜେଣ୍ଟ କାଢିବା ତରିକା କଣ? ସାର୍ ସ୍ଲୋପ ଅଫ ଟ୍ୟାନଜେଣ୍ଟ ଆମେ ଜାଣିଛୁ ନା dy by dx। ତ ଯଦି ଆମେ ସ୍ଲୋପ ଅଫ ଟ୍ୟାନଜେଣ୍ଟ କାଢିଦେବା, ସ୍ଲୋପ ଅଫ ନର୍ମାଲ ଆମେ କାଢିପାରିବା କି? ୟେସ୍, କାଢି ଦେଇପାରିବା। ବୁଝିପାରିଲ? ଠିକ ଅଛି। ଆଉ ଗୋଟେ ଜିନିଷ, ଆଉ ଗୋଟେ ପଏଣ୍ଟ କହିବା ଟିକେ, ଆମେ ଏଇ ଯୋଉ ଇକ୍ୱେସନ ଅଛି ଟିକେ ସଲ୍ଭ କରିଦେବା। ସାର୍ କଣ ଦେଇଛି ଇକ୍ୱେସନଟା? Sir y whole into x minus 2 minus x plus 3 is equal to 0। ତ ଭାଇ ଆମେ ଲେଖିଦେବି ଏଟାକୁ y whole into x minus 2 is equal to x minus 3। ଭାଇ y କେତେ ହେଇଯିବ ନା sir x minus 3 by x minus 2। ଠିକ ଅଛି। ସେ କହୁଛି ଆମକୁ କୋଉଠି ନା ଆମକୁ କୋଉଠି ଇକ୍ୱେସନ ନମ୍ବର ନର୍ମାଲ କାଟିବାର ଅଛି ନା କୋଉ ପଏଣ୍ଟରେ ନା ଯୋଉ ପଏଣ୍ଟରେ ସେ x Axis touch କରୁଛି। ଭାଇ x Axis ବି ପଏଣ୍ଟରେ ଟଚ୍ କରୁଛି, ୟାର ମିନିଂ କଣ ନା y କୋଅର୍ଡିନେଟ ଟା 0, y କୋଅର୍ଡିନେଟ ଟା 0, ତାହେଲେ x କୋଅର୍ଡିନେଟ କେତେ ହବ? Y ଟା ଯଦି 0 ହବ ପିଲାମାନେ, ତାହେଲେ x କେତେ ହବ? 3। X ଜାଗାରେ 3 ପକେଇଲେ ହିଁ y 0 ହବ। Yes or no? X ଜାଗାରେ 3 ପକେଇଲେ ହିଁ y 0 ହବ। ତେଣୁ ଏଇ ପଏଣ୍ଟରେ x ଟା କେତେ ହବ? 3। ତେଣୁ ଏହାକୁ ମୁଁ କଣ କହିଲି ନା ଡାଇଗ୍ରାମ ଉପରେ ଯାଉନି, ଡାଇଗ୍ରାମ ରଙ୍ଗ ହବ। ତେଣୁ ଏଇ ପଏଣ୍ଟ ଆମର 3, 0, that means ଏଇଟା ଆମର କଣ y Axis ହବନି, କୋଉଟା ହବ? ଏଇଟା ହବ ଆମର y axis, ଏଇଠି ଆମର ହବ କଣ y Axis ଏପଟେ ହବ। ବୁଝିପାରିଲ?
ଠିକ ଅଛି। So don't go by diagram, ମୁଁ କନସେପ୍ଟ ଦେଖ, ଡାଇଗ୍ରାମ ଉପରେ ଅଧିକ ଫୋକସ୍ କରନି, diagram is not important here, ହେଲା। ସୋ ଆମକୁ ପଏଣ୍ଟଟା କଣ ମିଳିଲା? 3, 0, that is important. ଠିକ ଅଛି। ତ ଚାଲ ଆମେ ଟିକେ କଥା ହେବା। ଆମେ କଣ କରିବା ଏବେ? ସ୍ଲୋପ ଅଫ ଟ୍ୟାଞ୍ଜେଣ୍ଟ କରିବା। ସ୍ଲୋପ ଅଫ ଟ୍ୟାଞ୍ଜେଣ୍ଟ କଣ କରିବା? Dy by dx କରିବା। So dy by dx, dy by dx କେମିତି କାଢିବା? ଏଠି u by v method ପଡ଼ିବ। କଣ ପଡ଼ିବ ଏଠି ସାର୍? U by v method ପଡ଼ିବ। ତାହେଲେ କଣ ହବ? କଣ କରିବା ନା ନ୍ୟୁମରେଟର ଲେଖିବା u by v method derivative ରେ କଣ ନା ଡିନୋମିନେଟର ଚାଷ ଲେଖିଦିଅ, ଡେରିଭେଟିଭ ଅଫ ନ୍ୟୁମରେଟର ମାନେ ଉପର ଲବର ଡେରିଭେଟିଭ ନିଅ, ମାଇନସ୍ କଣ କରିବ ନା ନ୍ୟୁମରେଟର ରଖିବ, ଦେଖ ଲବର ଲେଖିଦିଅ ଡେରିଭେଟିଭ ଅଫ ହର ମାନେ କେତେ? X minus whole divided by x minus 2 ର square, x minus 2 ର square। ତ ଦେଖିଦିଅ ଏଟା କଣ? X minus 2 derivative of x କେତେ? 1, 3 ରୁ କେତେ? 0। ତ ଡେରିଭେଟିଭ ଅଫ x minus 3 କେତେ? 1 ହେଲା, ଖତମ। Minus x minus 3 derivative of x କେତେ? 1, 2 ର କେତେ? 0, so 1 minus 0 କେତେ? 1। That's all, no need to write. X minus 2 ର square, x minus 2 ର square, ready? ଠିକ ଅଛି। So dy dx କେତେ ହେଲା sir? X minus 2 minus x plus 2 divided by x minus 2। ଠିକ ଅଛି। X x କଟିଯିବ, minus 2 plus 2 କେତେ? 1। So 1 by x minus 2 square। ଠିକ ଅଛି। ଏଟା dy dx, but dy dx ର ଭ୍ୟାଲ୍ୟୁଟା, dy dx ମାନେ କଣ? ସ୍ଲୋପ ଅଫ ଟ୍ୟାଞ୍ଜେଣ୍ଟ। ପିଲାମାନେ କଣ ନା slope of tangent, slope of tangent dy dx ର ଭ୍ୟାଲ୍ୟୁଟା, ଓକେ, ସେ ପଏଣ୍ଟ ରେ କେତେ ହବ? ସେ ପଏଣ୍ଟଟା କଣ? P point କେତେ? 3, 0। ତ 3, 0 କେତେ ହବ? 3, 0 କେତେ ହବ? ମାନେ x ଜାଗାରେ ପକେଇବ କେତେ? 3 ପକେଇବ, y ଜାଗାରେ 0 ପକେଇବ। ତ ଏଠି କଣ ହବ? 1 by, you can write in here, 1 by x minus 2 whole square at 3, 0। Plus କେତେ ହେବ? X ଜାଗାରେ ପକାଅ 3, କେତେ ଆସିବ? 1 by 3 minus 2 କେତେ? 1, 1 square କେତେ? 1। Ready? So answer is 1. So slope of tangent କେତେ ଆସିଲା? Sir, slope of tangent ଆସିଲା ଆମର 1। ଯଦି ଆମର slope of tangent 1 ଆସିଲା, ତାହେଲେ slope of normal କେତେ ହବ? ମନେ ପଡୁଛି? Slope of normal କେତେ ହବ ନା sir, slope of tangent into slope of normal ହଉଛି କେତେ? Sir, minus 1 is equal to slope of normal କେତେ ହବ? Sir, minus 1 by slope of tangent is 1, that means କେତେ ହେଲା sir? Minus 1। Slope of normal କେତେ ହେଲା ନା ସାର୍ minus 1। ଠିକ ଅଛି। ଚାଲ କୋଉଠି ଡାଇଗ୍ରାମ ଦେଖିଦିଅ ଭାଇ। ଏମିତି ଗୋଟେ ଲାଇନ, ଏମିତି ଗୋଟେ ଲାଇନ, ଯୋଉ ଲାଇନଟା 3, 0 ଦେଇକି ପାସ୍ କରୁଛି, କାହାର ତମକୁ ଦରକାର ଭାଇ? Equation of line, equation of line ତମକୁ ଦରକାର କାହାର? ନର୍ମାଲ। ମାନେ ଏଇ ଲାଇନର, ଏଇ ହ୍ୱାଇଟ କଲର ଲାଇନର ଇକ୍ୱେସନ ଅଫ ନର୍ମାଲ ତମକୁ ଦରକାର କଣ? ଲାଇନ ନର୍ମାଲ ଇକ୍ୱେସନ ଦରକାର। ତାହେଲେ ନର୍ମାଲଟା କଣ ହଉଛି ନା ସାର୍, ନର୍ମାଲଟା ଗୋଟେ ପଏଣ୍ଟ ଦେଇକି ପାସ୍ କରୁଛି, ସେ ପଏଣ୍ଟଟା କଣ? 3, 0। ନର୍ମାଲ ତମେ ସ୍ଲୋପ ଜାଣିଛ? ୟେସ୍ ସାର୍, ଜାଣିଛି। ବାସ୍ ଖତମ, ସବୁ ତ ଜାଣିଛ। ଦେଖ, ଦେଖିବା ଦେଖିବା ଦେଖିବା, ସି here. Okay, ଦେଖିଦିଅ। That means story କଣ ହବ ନା ସାର୍, ଏଠି ଗୋଟେ ନର୍ମାଲ ଅଛି, ନର୍ମାଲ ଲାଇନ। ନର୍ମାଲ ମିନିଂ କଣ? ଗୋଟେ ଲାଇନ, ଯୋଉ ଲାଇନଟା ଟ୍ୟାଞ୍ଜେଣ୍ଟ ପରପେଣ୍ଡିକୁଲାର। ଟ୍ୟାଞ୍ଜେଣ୍ଟ କଣ ନା ଟ୍ୟାଞ୍ଜେଣ୍ଟ ଗୋଟେ ଲାଇନ ଯୋଉଟା କର୍ଭ ଗୋଟେ ପଏଣ୍ଟ ଦେଇକି କଣ ଟଚ୍ କରିକି ଯାଉଛି। ତ ନର୍ମାଲ ଇକ୍ୱେସନ କାଢିବ। ନର୍ମାଲ କଣ କରୁଛି ନା ସାର୍, ନର୍ମାଲ ଗୋଟେ ପଏଣ୍ଟ ଦେଇ ପାସ୍ କରୁଛି P, that is କଣ? 3, 0। ଏର ସ୍ଲୋପ କେତେ ନା ସାର୍, ସ୍ଲୋପ ହଉଛି minus 1। Slope of normal କେତେ? Minus 1। Ready? Equation of line ଯାଉଛି। ଏ ତ 11th ପାଠ, କ୍ଲାସ 11th ପାଠ, ବଟ୍ ହଁ ମୁଁ ଜାଣିଛି ତମେ ଭୁଲି ଯାଇଛ। ସୋ କଣ ଫର୍ମୁଲା ପଡ଼ିବ ନା sir, equation of normal, equation of normal ହେଲା କଣ ଆସିବ ନା sir, y minus y1 is equal to m into x minus x1। Sir, what is x1 y1? Sir, ଏଇଟା x1 y1 point x1 3 y1 3 0। Sir, What is slope? Slope ମାନେ slope of normal, right? Slope of a line and slope of normal. So ଜାଣିଛ, ଫଟାଫଟ ଲେଖ। Y minus y1, y1 minus answer y1 is 0 is equal slope of normal କେତେ? Answer minus 1. X minus x1, x1 କେତେ? Answer ହଉଛି 3. That is, I can write y is equal to minus x plus. That is, we can write here y plus x minus 3 is equal to 0. This is what, sorry, this is your equation of, this is your equation of what? Sorry, equation of normal, right? Note it down. This is your equation of normal. Whatever, note down. ଆମେ କିଛି କଥା ହବନି, note it down. Okay, so students, ଇଏ ଥିଲା ଆମର କ'ଣ ନା equation of tangent ଆଉ equation of normal ଉପରେ question. Okay, ତ ଟାଇମ୍ ୱେଷ୍ଟ କରନି, ଟ୍ୟାଞ୍ଜେଣ୍ଟ ଆଉ ନର୍ମାଲ କନସେପ୍ଟ କହିଦେଲି ପୁରା, କେମିତି କାଢ଼ିବ, କେମିତି ସ୍ଲୋପ କାଢ଼ିବ, ଟ୍ୟାଞ୍ଜେଣ୍ଟ ସ୍ଲୋପ କେମିତି କାଢ଼ିବ, ନର୍ମାଲ ସ୍ଲୋପ କେମିତି କାଢ଼ିବ, ଇକ୍ୱେସନ ପଚାରିଲେ କେମିତି କାଢ଼ିବ। ଯଦି ଇକ୍ୱେସନ ଅଫ ଟ୍ୟାଞ୍ଜେଣ୍ଟ ପଚାରିଥାନ୍ତା ତାହେଲେ ଆହୁରି ସିମ୍ପଲ। ଇକ୍ୱେସନ ଅଫ ନର୍ମାଲ କ'ଣ, ନର୍ମାଲ ସ୍ଲୋପ ଦରକାର ନାହିଁ, ଇକ୍ୱେସନ ଅଫ ଟ୍ୟାଞ୍ଜେଣ୍ଟ ପଏଣ୍ଟ କାଢ଼ିବ, ଟ୍ୟାଞ୍ଜେଣ୍ଟ କ'ଣ ଇକ୍ୱେସନ ଅଫ କ'ଣ ସ୍ଲୋପ ଅଫ ଟ୍ୟାଞ୍ଜେଣ୍ଟ ଜାଣିଛ, ସୋ ପଏଣ୍ଟ ସ୍ଲୋପ ଫର୍ମୁଲା ପଡ଼ିବ। ଏଇଟା କ'ଣ ନା ପଏଣ୍ଟ ସ୍ଲୋପ ଫର୍ମୁଲା। କ୍ଲିୟର? ସୋ କ୍ୱେଶ୍ଚନକୁ ବହୁତ ଭଲ ପ୍ରାକ୍ଟିସ କର। ଯଦି ଚାହୁଁଛ ଅଧିକ କ୍ଲାରିଟି, ତାହେଲେ ଏଇ ରିଲେଟେଡ୍ ଆଉ ଗୋଟିଏ କ୍ୱେଶ୍ଚନ ତମର ସାମ୍ପଲ ପେପର ହଉ ୟା ବୁକ୍ରୁ କରିଦିଅ, ବୁଝିପାରିଲ? କାରଣ ସେଠୁ ଆଉ ଥରେ ରିଭାଇଜ କର। ମୁଁ ତୁମର ଏଣ୍ଡ ମୋମେଣ୍ଟ ପର୍ଯ୍ୟନ୍ତ ଏକ୍ଜାମର ବିଫୋର ଡେ, ବିଫୋର ନାଇଟ୍ ବି ଭିଡ଼ିଓ ଆଣିକି ଦେବି, ତେଣୁ ବ୍ୟସ୍ତ ହବନି, ଭିଡ଼ିଓ ଠିକ୍ ଟାଇମ୍ ପଡ଼ିବ, ତାକୁ ବାସ୍ ପ୍ରାକ୍ଟିସ କର। ତା ସହିତ ତୁମେ ତୁମର ନିଜର ପ୍ରିପାରେସନ୍ ଜାରି ରଖିଥାଅ। ଓକେ, ମାକ୍ସିମମ୍ ଭିଡ଼ିଓକୁ ପିଲାମାନେ ସେୟାର କର, ତାକି ଯେମିତିକି ଯେତେ ମାକ୍ସିମମ୍ ପିଲା ପାଖରେ ପହଞ୍ଚି ପାରିବ ସେତିକି ପିଲାମାନଙ୍କୁ ବେନିଫିଟ୍ ହେବ। Clear? So let's do the best in mathematics. And ମୋର ଭରସା ଅଛି ତୁମମାନଙ୍କର ସମସ୍ତଙ୍କର ବହୁତ ବଢ଼ିଆ ହେବ exam. So don't worry, confident ରଖ ନିଜର ଉପରେ, ତାହେଲେ ଏକ୍ଜାମ୍ ବଢ଼ିଆ ହେବ। ଓକେ, ବହୁତ ଏକ୍ଜାମ୍ ଗଲାଣି, କମିଂ ଏକ୍ଜାମ୍ ମ୍ୟାଥମେଟିକ୍ସ ଆସୁଛି, କିଛି ପିଲାଙ୍କର ଏଇଟା last exam. Okay, so tension ନେବାର ନାହିଁ, ବହୁତ ହି ବଢ଼ିଆ ହେବ। ଓକେ, ପୁଣି ଦେଖା ହେବ କମିଂ ଭିଡ଼ିଓରେ। Till then, bye bye, take care.